ଲେଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା ଛୋଲେ ମସଲା। 250 ଗ୍ରାମ ଛୋଲେକୁ ଆମେ ପାଣିରେ ବତୁରେଇ ଦେବା 4 ଘଣ୍ଟା ପାଖାପାଖି। ପ୍ରେସରରେ ଛୋଲେ, ଲୁଣ ଆଉ ପାଣି ଦେଇକି ଭଲ ଭାବରେ ତାକୁ 5ଟି ସିଟି ଦେବା। ଛୋଲେ ସିଝିଗଲା ପରେ କଡ଼େଇରେ ହାଫ୍ କପ୍ ତେଲ ନେବା, ଅଳ୍ପ କିଛି ଚିନି, 2ଟା ତେଜପତ୍ର, ଗୋଟେ ଛୋଟ କଟା ପିଆଜ ପକାଇବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାହାକୁ ଭଲ ଭାବରେ ଭାଜିବା। ତା ଦେହରେ ଆମେ ବଟା ମସଲା ଦେବା। ମୁଁ ବଟା ମସଲା ମଧ୍ୟରେ ଗୋଟେ ପିଆଜ, ଗୋଟେ ରସୁଣ, ହାଫ୍ ଇଞ୍ଚ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ସେହି ବଟା ମସଲାକୁ ତା ଦେହରେ ଆମେ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି କଷିବା। ଗୋଟେ ଟମାଟର କଟା, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତା ମଧ୍ୟରେ ପକାଇବା। ମସଲାକୁ ଭଲ ଭାବରେ କଷିବା। କଡ଼େଇର ଦୁଇ ସାଇଡ଼ରୁ ତେଲ ଛାଡ଼ି ଆସିଲେ ମସଲା କଷି ହୋଇଗଲା। ସିଝା ହେଇଥିବା ଛୋଲେକୁ ତା ମଧ୍ୟରେ ପକାଇବା, ତାହାକୁ ଭଲ ଭାବରେ କଷିବା। ହାଫ୍ କପ୍ ପାଣି ଦେଇ ଛୋଲେ ଫୁଟି ଆସିଲେ ତାହାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଛୋଲେ ମସଲା।